ଛତିଶଗଡ଼ରେ ନକ୍ସଲ ହମଲା, 5 ଯବାନ ଶହୀଦ। ଛତିଶଗଡ଼ ବିଜାପୁରରେ ଆଣ୍ଟି ମାଓଇଷ୍ଟ ଅପରେସନ ବେଳେ ନକ୍ସଲ ପୋଲିସ ଗୁଳି ବିନିମୟ ହୋଇଥିଲା। ତେବେ ସିଆରପିଏଫ୍ କୋବ୍ରା ବାହିନୀ, ଡିଆରଜି ଏବଂ ଏସଟିଏଫ୍ ବାହିନୀର ମିଳିତ ଅପରେସନ ବେଳେ ଯବାନଙ୍କ ଉପରକୁ ମାଓବାଦୀ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ମିଳିତ ବାହିନୀ। ତେବେ ମାଓବାଦୀଙ୍କ ଗୁଳିରେ 5 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। କିଛି ମାଓବାଦୀ ବି ମୃତାହତ ହୋଇଛନ୍ତି। ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ଡିଆଇଜି ନକ୍ସଲ ଅପରେସନ ଓପି ପାଲ ସୂଚନା ଦେଇଛନ୍ତି।
लगभग 12 बजे सुकमा बीजापुर के सीमा पर सुकमा जिले के जगरगुंडा थाना क्षेत्र के जोनागुड़ा गांव के पास में तर्रेम से रवाना हुए सुरक्षा बल और नक्सलियों के बीच मुठभेड़ हुई। मुठभेड़ लगभग 3 घंटे चली। अभी तक जो जानकारी मिली है उसके अनुसार 5 जवान शहीद हुए हैं और 12 जवान घायल हैं।